ସରକାର କଲେ ବଡ଼ ଘୋଷଣା। ମାର୍ଚ୍ଚ 14 ଯାଏଁ ସ୍କୁଲ କଲେଜ ବନ୍ଦ କରିବାକୁ ନେଇ ଘୋଷଣା କରିଛନ୍ତି। ତାହେଲେ ଆପଣମାନେ କ'ଣ ଖୋଲା ରହିବ, ଆସନ୍ତୁ ରାଜ୍ୟ ସରକାରଙ୍କ ତୁଳନାରେ ରହିଥିବା ଘୋଷଣାକୁ ନେଇ ଜାଣି ରଖିବା। ସୂଚନାଯୋଗ୍ୟ, ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଏବେ ପ୍ରଶାସନ ପକ୍ଷରୁ ଏବେ ଅଭିଯୁକ୍ତ ଗ୍ରହଣ କରାଯାଇଛି। ସେହିପରି ପୁନେରେ ଏବେ ମାର୍ଚ୍ଚ 14 ଯାଏଁ ସ୍କୁଲ, କଲେଜ ଏବଂ ଘରୋଇ କଚେରୀ କେନ୍ଦ୍ର ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀ କାମ ଥିଲେ ଆପଣମାନେ ବାହାରକୁ ଯାଇପାରିବେ। ମହାରାଷ୍ଟ୍ର ଅନ୍ୟାନ୍ୟ କେତେକ ସହରରେ ଏବେ ପୁଣି କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସରକାର ପ୍ରଶାସନ ପକ୍ଷରୁ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ମାର୍ଚ୍ଚକୁ ନେଇ ଏବେ ବଡ଼ ଘୋଷଣାଟିଏ ରହିଛି। କଲେଜ, ସ୍କୁଲ ଏବଂ କଚେରୀ କେନ୍ଦ୍ରରେ ସବୁ ବନ୍ଦ ରହିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ଏବେ ମହାରାଷ୍ଟ୍ରରେ ପୁଣି କରୋନା ଆକ୍ରାନ୍ତ ସୃଷ୍ଟି ହୋଇଛି। ତେବେ ପୁନେ ଏବଂ ମେୟର ପକ୍ଷରୁ ଏବେ ଜାରି କରାଯାଇଛି ମତାମତକୁ ନେଇ ରାତି 11ଟାରୁ ସକାଳ 6ଟା ଯାଏଁ ପୁଣି ଏବେ କର୍ଫ୍ୟୁ ଆରମ୍ଭ କରାଯାଇଛି। ରାତ୍ରିକାଳୀନ ଆପଣମାନେ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ତେବେ ମହାରାଷ୍ଟ୍ରରେ କିଛି ଲୋକମାନେ ଓଡ଼ିଶାକୁ ଆସୁଥିବାର ତୁଳନା ରହିଛି। ତେବେ ମହାରାଷ୍ଟ୍ରରୁ ଆସୁଥିବା ବହୁତ ସାରା ଲୋକମାନଙ୍କୁ ନେଇ ଏବେ କିଛିଟା ସତର୍କ ସୂଚନା ଜାରି କରାଯାଇଛି। ଯଦି ସେମାନେ ଆସୁଛନ୍ତି, ତାଙ୍କୁ ଏବେ କ୍ୱାରେଣ୍ଟିନ୍ ସେଣ୍ଟର ରହିବା ସହିତ ନେଗେଟିଭ୍ କିମ୍ବା ପଜିଟିଭରେ ଏବେ ରିପୋର୍ଟ ରହିବା ଦରକାର। ସେମାନଙ୍କ ଯଦି ରିପୋର୍ଟରେ ଏବେ ନେଗେଟିଭ୍ ବାହାରୁଛି, ସେମାନଙ୍କୁ ଏବେ କିଛି ବି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବାର କିଛି ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଇଏ ଥିଲା କିଛି ଇନଫର୍ମେସନ୍ ଏବେ ମାର୍ଚ୍ଚ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ତ ଆଶା କରୁଛି ଆପଣ ଯଦି ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁଦିନ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ।